ଗତ 4 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ପାହାଡ଼ିଆ ଅଞ୍ଚଳ ଭାବରେ ପରିଚିତ ଟିଟିଲାଗଡ଼ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଟିଟିଲାଗଡ଼ ଉପଖଣ୍ଡର ବଙ୍ଗୋମୁଣ୍ଡା ଏବଂ ଟିଟିଲାଗଡ଼ ବ୍ଲକରେ ବନ୍ୟା ଜଳରେ ଫସି ରହିଥିଲେ 23 ଜଣ ଲୋକ। ତେବେ ପ୍ରଶାସନ, ଓଡ୍ରାଫ୍ ଟିମ୍, ଦମକଳ ବାହିନୀର ମିଳିତ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେପରି 59 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବାରଣ କରାଯାଇଥିଲା। ତେବେ ବନ୍ୟାଜଳ କମିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ସୂଚନା ଦେଇଛନ୍ତି। ବନ୍ୟା ତଥା ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ କର୍ମଚାରୀ, ତହସିଲ କର୍ମଚାରୀ, କୃଷି ବିଭାଗ କର୍ମଚାରୀମାନେ ମିଳିତ ଭାବରେ ସର୍ଭେ କାର୍ଯ୍ୟ ଜାରି ରଖିଛନ୍ତି। ସର୍ଭେ ରିପୋର୍ଟ ହାତକୁ ଆସିବା ପରେ ସରକାରଙ୍କୁ ଏନେଇ ସମସ୍ତ ତଥ୍ୟ ଅବଗତ କରାଯିବ ଏବଂ ପ୍ରଭାବିତମାନଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବେଲଗାଁ ଟିଟିଲାଗଡ଼ ରୋଡ଼ ଅଛି, ଏଇଟା ପାଣିଟା ଓଭରଫ୍ଲୋ ହେଇଯାଉଥିଲା ରାସ୍ତା ଉପରେ। ଆମେ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେଇଟା ବନ୍ଦ କରିଥିଲୁ ଗତକାଲି। ଏବେ ଆଉ ପାଣି ନାହିଁ, ରିସିଡ୍ କରିଯାଇଛି, ତେଣୁ ଏବେ ଆଉ ଯାତାୟାତରେ କୌଣସି ଜାଗାରେ ଅସୁବିଧା ନାହିଁ। ଗତକାଲି ବି ଆପଣ ଯଦି ଦେଖିବେ, ଆମର ADM ସାର୍ଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା। ସବୁ ଡିପାର୍ଟମେଣ୍ଟ ଥିଲେ, ସବୁ ୱାଟର ରିସୋର୍ସ ହୁଅନ୍ତୁ ବା RD, PWD, ଯେତେ ଲାଇନ୍ ଇରିଗେସନ୍ ଏବଂ ସବୁ ତହସିଲଦାର ମାନେ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ BDO ମାନେ ଥିଲେ। ଆମର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି। ଆମେ ଯଦି କିଛି କେଉଁଠି କ୍ଷୟକ୍ଷତି ହେଇଥିବ, ସେଇଟା ସରକାରଙ୍କୁ ରିପୋର୍ଟ ଦେଲା ପରେ ଯାହା ବ୍ୟବସ୍ଥା କରାଯିବ।
ଗତ 4 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ପାହାଡ଼ିଆ ଅଞ୍ଚଳ ଭାବରେ ପରିଚିତ ଟିଟିଲାଗଡ଼ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଟିଟିଲାଗଡ଼ ଉପଖଣ୍ଡର ବଙ୍ଗୋମୁଣ୍ଡା ଏବଂ ଟିଟିଲାଗଡ଼ ବ୍ଲକରେ ବନ୍ୟା ଜଳରେ ଫସି ରହିଥିଲେ 23 ଜଣ ଲୋକ। ତେବେ ପ୍ରଶାସନ, ଓଡ୍ରାଫ୍ ଟିମ୍, ଦମକଳ ବାହିନୀର ମିଳିତ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେପରି 59 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବାରଣ କରାଯାଇଥିଲା। ତେବେ ବନ୍ୟାଜଳ କମିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ସୂଚନା ଦେଇଛନ୍ତି। ବନ୍ୟା ତଥା ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ କର୍ମଚାରୀ, ତହସିଲ କର୍ମଚାରୀ, କୃଷି ବିଭାଗ କର୍ମଚାରୀମାନେ ମିଳିତ ଭାବରେ ସର୍ଭେ କାର୍ଯ୍ୟ ଜାରି ରଖିଛନ୍ତି। ସର୍ଭେ ରିପୋର୍ଟ ହାତକୁ ଆସିବା ପରେ ସରକାରଙ୍କୁ ଏନେଇ ସମସ୍ତ ତଥ୍ୟ ଅବଗତ କରାଯିବ ଏବଂ ପ୍ରଭାବିତମାନଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବେଲଗାଁ ଟିଟିଲାଗଡ଼ ରୋଡ଼ ଅଛି, ଏଇଟା ପାଣିଟା ଓଭରଫ୍ଲୋ ହେଇଯାଉଥିଲା ରାସ୍ତା ଉପରେ। ଆମେ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେଇଟା ବନ୍ଦ କରିଥିଲୁ ଗତକାଲି। ଏବେ ଆଉ ପାଣି ନାହିଁ, ରିସିଡ୍ କରିଯାଇଛି, ତେଣୁ ଏବେ ଆଉ ଯାତାୟାତରେ କୌଣସି ଜାଗାରେ ଅସୁବିଧା ନାହିଁ। ଗତକାଲି ବି ଆପଣ ଯଦି ଦେଖିବେ, ଆମର ADM ସାର୍ଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା। ସବୁ ଡିପାର୍ଟମେଣ୍ଟ ଥିଲେ, ସବୁ ୱାଟର ରିସୋର୍ସ ହୁଅନ୍ତୁ ବା RD, PWD, ଯେତେ ଲାଇନ୍ ଇରିଗେସନ୍ ଏବଂ ସବୁ ତହସିଲଦାର ମାନେ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ BDO ମାନେ ଥିଲେ। ଆମର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି। ଆମେ ଯଦି କିଛି କେଉଁଠି କ୍ଷୟକ୍ଷତି ହେଇଥିବ, ସେଇଟା ସରକାରଙ୍କୁ ରିପୋର୍ଟ ଦେଲା ପରେ ଯାହା ବ୍ୟବସ୍ଥା କରାଯିବ।